ଆଜି ବିଶ୍ୱ ଶୂନ ଗାଡ଼ି ଦିବସ। ଭୁବନର ବର୍ଷିଆନ କାଠଶିଳ୍ପୀ ରାମଚନ୍ଦ୍ର ନାୟକ, ବୟସ 85 ବର୍ଷରୁ ଉର୍ଦ୍ଧ୍ୱ। ଗତ ବର୍ଷ ତାଙ୍କର 50 ବର୍ଷର ସାଇକେଲଟି ଚୋରି ହୋଇଯାଇଥିଲା। ମନରେ ଦୁଃଖ ନାହିଁ, ଏବେ ବି ସେ ଚଳଚଞ୍ଚଳ। ଦୈନିକ ଶେଯରୁ ଉଠିବା ପରେ ସାଇକେଲ ତାଙ୍କର ସାଥୀ ହୋଇଥାଏ। ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିରକୁ ଯାଆନ୍ତି, ନିଜର କାରଖାନାରେ କାମ କରନ୍ତି। ଭୁବନର ସବୁ କାମରେ ତାଙ୍କର ଯୋଗଦାନ ରହିଛି। ଆଗାମୀ ଦିନଗୁଡ଼ିକ ରାମଚନ୍ଦ୍ର ବାବୁଙ୍କର ସୁଖମୟ ହେଉ, ଗାଁ ଟିଭି ତରଫରୁ ଏହା ହିଁ କାମନା। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି, ଆମ ଖବର।